କୋଉଦିନ ଭଜନ ହବ, କୋଉଦିନ କ'ଣ ସବୁ ହବ ନାହିଁ, ଆଉ ବୋଇତ ବନ୍ଦାଣ ସବୁ କିଛି ଆଦେହରେ ଅଛି। ଆଉ ଆର୍ଟିଷ୍ଟ ମାନଙ୍କର ସ୍କ୍ରିନସଟ୍ ମାରିକି ଦେଖନ୍ତୁ, ପଢ଼ନ୍ତୁ କୋଉଦିନ କିଏ ସବୁ ଆସିବେ। ଦିଆଯାଇଛି ନକ୍ସା ଆଉ ଲୋକେସନ୍। ଏଇ ମାଧ୍ୟମ ଦେଇକି ଆପଣମାନେ ଏ ଜାଗାରେ ଆସି ବୋଇତ ବନ୍ଦାଣ ମଧ୍ୟ ସେ ଜାଗାରେ କରାଯିବ। ଆଉ ପିଲା ଯେମିତି କେହି ଛୋଟ ପିଲା ପାଣିରେ ନ ପଡ଼ିଯାଆନ୍ତି, ସେଥିପାଇଁ ମଧ୍ୟ ପ୍ରଶାସନ ଏଥିପାଇଁ ଧ୍ୟାନ ରଖିଛି। ଓ ଦୁଇ ପାର୍ଶ୍ୱରେ ପାର୍କିଂ କରାଯାଇଛି।
ମଣ୍ଡପର ତିନିଟା ପାର୍କିଂ ରଖାଯାଇଛି। ଆଉ ଏଠି ଆମର ତିନିଟା ମୀନା ବଜାର।
ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ବାଲିଯାତ୍ରାର ଦୃଶ୍ୟ ଦେଖିବେ। ଆମର ଏଇ ଜାଗାରେ ଗୋଟେ ନୂଆ ହେଇକି ବାଲିଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତାକାଲି ବାଲିଯାତ୍ରା ଷ୍ଟାର୍ଟ ହେଇଯିବ 15ରେ। ଆଉ ଜାଗାଟି ହେଉଛି ଆମର ଟଙ୍କପାଣି ରୋଡ଼, କୁଆଖାଇ ନଦୀ ବ୍ରିଜ କଡ଼ରେ, ବାଙ୍କୁଆଳ ଗ୍ରାମ ମୁଣ୍ଡରେ ଆମର ଅନୁଷ୍ଠିତ ହେବା ପାଇଁ ଯାଉଛି। କୁଆଖାଇ ନଦୀ ପଠା ଧାରରେ ଅନୁଷ୍ଠିତ ହେବା ପାଇଁ ଯାଉଛି ବାଲିଯାତ୍ରା। ନୂଆ ବାଲିଯାତ୍ରା ଏଇ ବର୍ଷ ଷ୍ଟାର୍ଟ ହେବ। ଆପଣମାନେ ଖୁବ୍ ସଂଖ୍ୟାରେ ଆସିକି ଯୋଗ ଦିଅନ୍ତୁ। ଆଉ କେମିତି କ'ଣ ସେ ବାଲିଯାତ୍ରା ଆୟୋଜନ କରାଯାଇଛି, ସେ ଜାଗାକୁ ଗଲେ ଆପଣମାନେ ଜାଣିବେ। ମୁଁ ବର୍ତ୍ତମାନ ଯାଉଛି ସେ ଜାଗାକୁ ଆଉ ସେ ଜାଗାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, please like, comment, share and subscribe କରିଦେବେ। ଆଉ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ ତ ତା ସହିତ ଭିଡ଼ିଓଟିକି ବି ସମ୍ପୂର୍ଣ୍ଣ ଦେଖିବେ। ଜୟ ଜଗନ୍ନାଥ, ନମସ୍କାର। ଏ ଜାଗା ବର୍ତ୍ତମାନ ଚାଲନ୍ତୁ ଯିବା ବାଲିଯାତ୍ରା ପଡ଼ିଆ, ନୂଆ ବାଲିଯାତ୍ରା ପଡ଼ିଆ, ଆମର ବାଙ୍କୁଆଳ ଗ୍ରାମ ମୁଣ୍ଡକୁ ଯିବା, ଟଙ୍କପାଣି। ଯେଉଁମାନେ ତ ଜାଣିଛନ୍ତି ଏ ଜାଗା ବିଷୟରେ, ଆମ ଏ ପାଖାପାଖି ଲୋକମାନେ ଯେଉଁମାନେ ଅଛନ୍ତି, ପାଖାପାଖି ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ତ ଜାଣିଥିବେ କେଉଁ ଜାଗାରେ ହେଉଛି। ଆଉ ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପାଇଁ ମୁଁ ଜାଗାରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଟୋଟାଲ୍ ଡାଟା ଦେବି, କେମିତି ଆସିବେ, କେଉଁ ପଟେ ଯିବେ, ଆଉ କେଉଁଠି ଗାଡ଼ି ପାର୍କିଂ କରିବେ, ଆଉ କେଉଁ ମାଧ୍ୟମ ଦେଇ ଯିବେ। ଟୋଟାଲ୍ ମୁଁ ଆପଣମାନଙ୍କୁ ସେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ସେ ଜାଗାରେ ମୁଁ ପହଞ୍ଚେ, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ସେ ଜାଗାରେ ପହଞ୍ଚିବା ଆଉ ସେ ଜାଗାର ଦୃଶ୍ୟ ଦେଖିବା। ଘର କେଉଁଠି? କାର୍ତ୍ତିକ ମାସ ପୂର୍ଣ୍ଣମୀ ପାଇଁ, ଡଙ୍ଗା ଛଡ଼ା ପୂର୍ଣ୍ଣମୀ ପାଇଁ କାଲି, ଆଜି ରାତି ପାଇଲେ କାଲି ହେଉଛି ଡଙ୍ଗା ଛଡ଼ା ପୂର୍ଣ୍ଣମୀ। ମାନେ ଭୋରୁ ଭୋରୁ 2ଟା ରାତିରୁ ଛଡ଼ା ହେବ। ସେଥିପାଇଁ ସବୁ ଡଙ୍ଗା ଜିନିଷ ବିକ୍ରି ହେଲାଣି। ଆଉ ଏମିତି ତ ସବୁଆଡ଼େ ଚାରିଆଡ଼େ ଯାକ ଯୁଆଡ଼େ ଯିବେ ତ ସିଆଡ଼େ ଡଙ୍ଗା ବିକ୍ରି ହେଉଛି, କିନ୍ତୁ ଆମ ଘର ପାଖରେ ଏଇଟା ବିକ୍ରି ହେଉଛି। ଆଉ ଡଙ୍ଗା ସବୁ ବଢ଼ିଆ ଡଙ୍ଗା ସବୁ ହେଇଛି। କେତେ ଟଙ୍କା ମା ଏ ଡଙ୍ଗା? କେତେ ଟଙ୍କା ଅଛି ଏ ଡଙ୍ଗା ଗୁଡ଼ିକ? ହଁ, ସେଇ ଡଙ୍ଗା ଆଜ୍ଞା। ଏ ବଡ଼ ଗୁଡ଼ାକ?
ସେ ବଡ଼ ହେଲା 30 ଟଙ୍କା।
ଯେଉଁଟା ବୋଇତ ଲାଗିଛି 30 ଟଙ୍କା।
ଆଉ ସେ ହେଲା 25।
ଏ କୋଉଟା 25 ଟଙ୍କା? ସେଟା 25 ଟଙ୍କା। 25 ଟଙ୍କା ନା? ପୁଣି ପୁଳାଏ ଡଙ୍ଗା ଆସିଲାଣି। ଆଉ ବଢ଼ିଆ ବା ଗଦେଇ ପକେଇଲି କ'ଣ ଡଙ୍ଗା ଆଣିକି। ଆଉ ହଉ, ଚାଲନ୍ତୁ ଆଗକୁ ଯିବା। ଟିକେ ବାଟରେ ଦେଖିଲି ତ ଡଙ୍ଗା ଫଙ୍ଗା ବିକ୍ରି ହେଉଛି, ଟିକେ ଭଲ ଲାଗିଲା, ରହିଗଲି। ଆଉ ଏଇଟା ତ ମୁଖ୍ୟ, କାଲି ପୂର୍ଣ୍ଣମୀ ପାଇଁ ଏଇଟା ହେଉଛି ମୁଖ୍ୟ ମୁଖ୍ୟ ଜିନିଷ। ଡଙ୍ଗା ଛଡ଼ା ପୂର୍ଣ୍ଣମୀ ମାନେ ଏଇଟା ହିଁ ନିହାତି ଆବଶ୍ୟକ। ଆଉ କିନ୍ତୁ ଆର ମାନ୍ୟତା ରହିଛି, ଏଇ କଦଳୀ ପାଟୁଆଟା ହେଉଛି ମୁଖ୍ୟ। ଥରେ ବିଧି ଅନୁସାରେ ଏଇଟା ହେଉଛି ପରଫେକ୍ଟ ଜିନିଷ। ଆଜିକାଲି ତ ମଡ଼ର୍ଣ୍ଣ ସଭ୍ୟତା ହେଲା, ମଡ଼ର୍ଣ୍ଣ ଯୁଗ ହେଲା, ତେଣୁକରି ମଡ଼ର୍ଣ୍ଣ ମଡ଼ର୍ଣ୍ଣ ଜିନିଷ ସବୁ ତିଆରି ହେଲା। ଆଉ ଇଏ ଜିନିଷକୁ ବର୍ତ୍ତମାନ ପୋଡ଼ି ଖାଇସାରିଲେଣି। ଆଉ ଏଇଟା କିନ୍ତୁ ଅରିଜିନାଲିଟି, ପ୍ରକୃତ ଡଙ୍ଗା କହିଲେ ଏଇ। ଏଠି ବୋର୍ଡ଼ ଲେଖା ହେଇଯାଏ ଦେଖ, ଏକାମ୍ର କ୍ଷେତ୍ର ବାଲିଯାତ୍ରା ମହୋତ୍ସବ ବୋଇତ ବନ୍ଦାଣ 2024, 15 ତାରିଖରୁ 22 ତାରିଖ ଯାଏ। ଆଉ ଆୟୋଜକ ବାସୁଆଖାଇ ଗ୍ରାମ ପଞ୍ଚାୟତ, ଏକାମ୍ର କ୍ଷେତ୍ର ବାଲିଯାତ୍ରା କମିଟି। ଆଉ ସ୍ଥାନ ବାଙ୍କୁଆଳ ନଦୀପଠା ପଡ଼ିଆ, ଭୁବନେଶ୍ୱର। ଏଇଟା ହେଲା କୁଆଖାଇ ନଦୀ ସେତୁ, କୁଆଖାଇ ନଦୀ ବ୍ରିଜ୍। ଏ ଲୋକେସନ୍ ଇଆଡ଼େ ଏଇଟା ରଙ୍ଗ ବଜାରକୁ ଯାଇଛି ଏ ରାସ୍ତାଟା। ଏ ରାସ୍ତାଟା ବାଳକାଟି ଯାଇଛି ପୁରା ସେପଟ ବନ୍ଧୁ ଗଲେ ବାଲିଯାତ୍ରା। ସେ ଜାଗାକୁ ଗଲେ ଆପଣମାନଙ୍କୁ ଦେଖିବେ। ବାଲୁଙ୍କେଶ୍ୱର ଦେବ ଏକାମ୍ର ବାଲିଯାତ୍ରା ମହୋତ୍ସବ ବୋଇତ ବନ୍ଦାଣ 2024। ଏଟା ଆୟୋଜକ ବାଙ୍କୁଆଳ ଗ୍ରାମ୍ୟ କମିଟି, ଟଙ୍କପାଣି ରୋଡ଼, ଭୁବନେଶ୍ୱର। ଦେଖନ୍ତୁ, ଆଉ ଏ ସିଧା ଗଲେ ନଈ ବନ୍ଧ ଗଲେ ଆପଣ ଲିଙ୍ଗିପୁର ଉତ୍ତରାରେ ବାହାରିବେ, ଲିଙ୍ଗିପୁରରେ ବାହାରିବେ, ପୁରୀ କି ସିଧା ରାସ୍ତା ଏଇଟା। ଆଉ ଏପଟଟା ହେଉଛି ପୁରା ହାଇଟେକ୍ ମଞ୍ଚେଶ୍ୱର। ଏ ରାସ୍ତାଟା ପୁରା ସିଧା ଯାଇଛି କଟକ ଭୁବନେଶ୍ୱର ଏନ୍ଏଚ୍ରେ ବାହାରିବେ ଏ ରାସ୍ତାଟା ସିଧା ଗଲେ। ଦେଖନ୍ତୁ, ଏ ଡାହାଣକୁ ଗଲେ ଯେଉଁ ଗାଡ଼ି ଗଲା, ସେ ଏପଟେ ଗଲେ ପୁରା ରବି ଟକିଜ୍ ବାହାରିବେ। ବର୍ତ୍ତମାନ ଚାଲନ୍ତୁ ବାଲିଯାତ୍ରା ପଡ଼ିଆ ଆୟୋଜନ କେମିତି କ'ଣ ହେଇଛି ତା ଭିତରେ ଦେଖିବା ଟିକେ। ବାଲିଯାତ୍ରା ପଡ଼ିଆ ଭିତରକୁ ଯିବା ଆଉ ଟିକେ ଭିଡ଼ିଓ କରିଦେବା। ରାତି ପାଇଲେ ବାଲିଯାତ୍ରା ନା, ଚାଲନ୍ତୁ ଭିତରକୁ ଯିବା। ବାহ, ଗେଟ୍ ହେଇଗଲାଣି ଆଉ ଗେଟ୍ ଚାଲିଲାଣି ଆଉ କାମ ସରିବା ପରେ ହେଲାଣି ଗେଟ୍। କଣ କାମ ଚାଲିଛି? ଗେଟ୍ କାମ। ଏସବୁ ଗେଟ୍ କାମ ଚାଲିଛି, ଗେଟ୍ କାମ ସବୁ ଚାଲିଛି। କଣ କଲର ଦିଆହଉଛି ନା ଭାଇ? ସରିବା ପରେ ସବୁ ହେଇଗଲାଣି। ଆଉ ବର୍ତ୍ତମାନ ଏମିତି କାମ ସବୁ।
ଦୋକାନ ବଜାର ଷ୍ଟଲ୍ ପାଇଁ ସବୁ ବସିଗଲାଣି। ଏଇଟା ସବୁ ଦୋକାନ ପାଇଁ ହେଉଛି ତ? ହଁ, ଦୋକାନ ବସିବ ନାଇଁ? କାମ କୋଉ ଯାଏ କ'ଣ ଗଲାଣି ସବୁ ଦେଖିବା ସେପଟେ। ଏଠି ଷ୍ଟେଜ୍ ଶୋ ହବ, ଏଇଟା ଷ୍ଟେଜ୍ ହବ। ଏଇଟା ହେଉଛି ଆମର ଦୁର୍ଗା ମଣ୍ଡପ ବାଙ୍କୁଆଳ। ଗାଡ଼ି ପାର୍କିଂ ପାଇଁ କୋଉ ପଟେ କ'ଣ ସୁବିଧା?
ପାର୍କିଂ ଆର ପଛଟା ଅଛି। ଏଇ ଜଙ୍ଗଲ ଯୋଉ ସେଇଟା ଅଛି।
ଏଇ ଜଙ୍ଗଲ ପଛପଟା ନାଇଁ କି? ସେପଟେ ଯୋଉ ଦେଖୁଛନ୍ତି, ମାନେ ବ୍ରିଜ ସେପଟେ ଗୋଟେ ଗଡ଼ାଣି ଅଛି, ନଦୀ ଭିତରକୁ ଗଡ଼ାଣିଟା ଅଛି। ସେ ଗଡ଼ାଣିଟା ହେଉଛି ଫୋର୍ ହ୍ୱିଲର ପାର୍କିଂ ପାଇଁକା, ବିକା କିଣା ଯୋଉ ଜିନିଷ ପାଇଁ ଯୋଉ ତିଆରି କରାଯାଉଛି ଘର ଗୁଡ଼ାକ। ଆଉ ସେପଟେ ଆମର ବାଇକ୍ ପାର୍କିଂ କରାଯିବ। କାମ ସବୁ ସରିବା ପରେ ହେଇଗଲାଣି। କ'ଣ ଭାଇ, ସବୁ ରେଡି? ଏଠି କ'ଣ କରାଯିବ? ନାଇଁ, କ'ଣ ଏଠି ମାନେ ଷ୍ଟଲ୍ କ'ଣ ପଡ଼ିବ ଏଠି? ହଁ, ସେପଟେ ନେଲାନି କି? ଏଇପଟେ ସବୁ ନେଇଗଲା। ଆଚ୍ଛା, ଆହୁରି ବି ଆସିବେ ପ୍ରବଳ ଲୋକ ନାଇଁ କି? ଧୀରେ ଧୀରେ ସମସ୍ତେ ବସିବା, ଆହୁରି ଗୁଡ଼ାଏ ବାଟ ଯାଇ ସବୁ ବସା କିଣା ବିକା ଚାଲିବ। ବୋଇତ ବନ୍ଦାଣ ଏଇ ଆଗରେ ହବ। ଏଠି ହବ ବୋଇତ ବନ୍ଦାଣ। ଏ ଯୋଉ ପାଣି ଭିତରେ ସବୁ ବନ୍ଧାବନ୍ଧି ଚାଲିଛି ନା। ସେପଟେ ମୀନା ବଜାର ପଡ଼ିଛି। ଗୋଟେ ମୀନା ବଜାର ଆଇଛି ବୋଧେ ନା? ଆଉ କେଇଟା ଅଛି? ଆଉ ଦୁଇଟା ଆସିବେ। ଡଙ୍ଗା ବି ଆସିକି ଥୁଆ ହେଇଗଲାଣି। ସବୁ ଚିହ୍ନ ମାରି ସାରିଲେଣି, ଯିଏ ଯେଉଁଠି ସବୁ ଦୋକାନ ବଜାର କରିବେ। ଆରି ଭିତରେ ସବୁ ଦୋକାନ ମାନ ପଡ଼ିବ। ମୁଁ କାଲି ଆପଣମାନଙ୍କୁ ଦେଖେଇବି ସେ ଜାଗାର ଦୃଶ୍ୟ କେମିତି ନା। ଆଜି ଅଧା ଅଧି ପ୍ରାୟ ଲାଗିଗଲାଣି ସବୁ। ରାତି ପାଇଲେ ହେଉଛି ଆମର ବାଲିଯାତ୍ରା। ଏଟା ରାମଦୋଳି ଲାଗିଛି। କୁଆଖାଇ ସେତୁ। ଖୁବ୍ ମାତ୍ରାରେ ଆପଣ ଆସନ୍ତୁ, ଯୋଗଦାନ ଦିଅନ୍ତୁ। ଏଟା ଡଙ୍ଗାଟା, ବୋଇତ ବନ୍ଦାଣ ହେବ ଏଇଥିରେ। ବୋଇତ ବନ୍ଦାଣ ହେବ ନାଇଁ କି ଡଙ୍ଗାରେ? ନାଇଁ କି? ଏଇ ଆଗରେ ହବ ବୋଇତ ବନ୍ଦାଣ, ସେ ଆଗରେ। ଭାଇ, କ'ଣ କାମ ଚାଲିଛି? ଭାଇ, काम चल रहा है? चलो ऊपर ଯିବା। सब काम फिटिंग हो रहा है रामदोली भाई। भाई, आप कहाँ से आए हो? बिहार। छोटा छोटा ପିଲା ସବୁ, ଛୋଟ ଛୋଟ ପିଲା ସବୁ କାମ କରୁଛନ୍ତି। ବହୁତ ଛୋଟିଆ ଛୋଟିଆ ପିଲା। ଚାଲ ଏଇ ଚାଲ ଯିବା ଚଢ଼ିବା ପାଇଁ। ଏଗୁଡ଼ା ସବୁ ଲାଗିବ ସେଇଥିରେ, ଚାରି ପାଞ୍ଚ ଝୁଲିବ, ଧୀରେ ଧୀରେ ବୁଲିବ। ଆଉ ଏଇଟା ଭାରି କଷ୍ଟେଲ କାମ ନା। ଚାଲନ୍ତୁ, ଖାଲି ଇଏଟା ଦେଖେଇଦେବି ଆମର। ଚାଲନ୍ତୁ, ସେ ଖାଲି ପାର୍କିଂଟା ଦେଖେଇଦେବା, ଖାଲି ଲୋକ ଜାଣିବେ ନା କେମିତି କ'ଣ ପାର୍କିଂ ହେଲା। ଏଇଟା ବି ଗୋଟେ ରାସ୍ତା ରହିବ ନାଇଁ କି? ଗୋଟେ କୋଉଟା ଏଇଟା? ହେଲିକପ୍ଟର। ହଁ, ଏଟା ଷ୍ଟେଜ୍ ପଛପଟଟା। କେତେଟା ଡିଜି ରେ? ଦୁଇଟା ଡିଜି ନା? ଯୋଡ଼େ ଡିଜି ଲାଗିଛି। ଚାଲନ୍ତୁ, ଗାଡ଼ି ପାର୍କିଂଟା ଦେଖେଇବି। ଗାଡ଼ି ପାର୍କିଂ କୋଉଠି କୋଉଠି ସବୁ ଅଛି। ଆହୁରି ଆସିବ ନା କ'ଣ ମୀନା ବଜାର?
ସବୁ ଆସିବ ବହୁତ।
ହଁ, ନଖରାଟି ପହଞ୍ଚିଲାଣି। ଆର ପାର୍କିଂ ଅଛି କୋଉଠି କୋଉଠି ସବୁ?
ସାତ ପାର୍କିଂ।
ସାତଟା ପାର୍କିଂ।
ହଁ, ଗୋଟେ ମନ୍ଦିର ଗଡା।
ଆଚ୍ଛା, ମନ୍ଦିର ଗଡ଼ା ପାଖରେ।
ଆଉ ଗୋଟେ
ପାର୍କିଂ ଏପଟ ସେପଟ ଦିଟା ଆଗ ମଣ୍ଡପ ସେପଟ ଆମର ଯୋଉ କ୍ରିଷ୍ଟାଲ ମଣ୍ଡପ।
ଓ, କଲ୍ୟାଣ ମଣ୍ଡପ ନିଆଯାଇଛି।
ଖଟା ମିଠା।
ଓ, ଖଟା ମିଠା ମଣ୍ଡପ, କ୍ରିଷ୍ଟାଲ କ'ଣ ଏଇଟା?
Crystal heritage.
ହଁ, କ୍ରିଷ୍ଟାଲ ହେରିଟେଜ୍। ସେଠି ଗୋଟେ ମଣ୍ଡପ ମାନେ ସେଲିବ୍ରେସନ ନାଇଁ?
ସେଲିବ୍ରେସନ ସ୍ପିୟର।
ତାହେଲେ ବହୁତ ପାର୍କିଂ ନିଆଯାଇଛି ଆଉ।
ଗଡା, ଆମ ମନ୍ଦିର ଗଡା, ଲିଚି ଗଡା।
ପାର୍କିଂ ପାଇଁ କିଛି ଅସୁବିଧା ନାହିଁ।
ସେଟା ପାଣ୍ଡରା ପଟୁ ଆଇଲେ, ହାଇଟେକ୍ ପଟୁ ଆଇଲେ ସେଠି ଗଡ଼ିବେ। ଏପଟୁ ଯେ ଯୋଉ ଦେବୀଗଡ଼ା, ଭୁବନେଶ୍ୱର ପଟେ ହେଲେ ସେପଟେ ଗଡ଼ିବେ ଆଉ।
ଲିଙ୍ଗିପୁର ପଟେ ଆଇଲେ ଦେବୀଗଡାରେ ଗଡ଼ିବେ। ସେପଟେ ନଈ ସେପଟୁ ଆଇଲେ ଆଉ ସେପଟେ।
ସେପଟେ ବି ପାର୍କିଂ କରାହେଇଛି ଟଙ୍କପାଣି ପଟେ। ଆଉ ତାହେଲେ ସବୁ ପଟେ ପାର୍କିଂ ଅଛି। ଆପଣ ଯୋଉ ପଟେ ପାର୍କିଂ ରଖିପାରିବେ ଗାଡ଼ି। ସାତଟା ପାର୍କିଂ ରଖାହେଇଛି। ଆଉ ଉଠିଆ ଯାଉଛି ବର୍ତ୍ତମାନ। ଏଇଠୁ ଦେଖନ୍ତୁ, 15/11/2024ରେ କିଏ କିଏ ସବୁ ଆସିବେ। ଦେଖନ୍ତୁ, କିଏ କେଉଁ ଦିନ ସବୁ ଆସିବେ, ଧୀରେ ଧୀରେ ଦେଖାଉଛି। ମଣ୍ଟି ଛୁରିଆ ବି ଆସିବ।
ଶ୍ରୀଚରଣ ବି ଆସିବ। ସ୍କ୍ରିନସଟ୍ ମାରିକି ଦେଖନ୍ତୁ, ପଢ଼ନ୍ତୁ କେଉଁଦିନ କିଏ ସବୁ ଆସିବେ। ଆଉ ବାଲିଯାତ୍ରା ଉତ୍ସବ। ଆଉ ଚାଲନ୍ତୁ ଯିବା। ଏପଟଟା ହେଉଛି ଗେଷ୍ଟ ମାନଙ୍କ ପାଇଁକା, ଏପଟ ହବ ଷ୍ଟେଜ୍ ଆଉ ନାଇଁ ପ୍ରୋଗ୍ରାମ ପାଇଁକା ଏପଟ ଷ୍ଟେଜଟା, ପ୍ରୋଗ୍ରାମ ପାଇଁ ଦୁର୍ଗା ମଣ୍ଡପ ଷ୍ଟେଜଟା।
ଫୋନ ଉଠଉନି ତାଙ୍କ ଘର ଲୋକ।
ଆଉ ଏଇଟା ଗାଡ଼ି ପାର୍କିଂ। କେଉଁଦିନ କିଏ ଆସିବେ ସବୁ କାର୍ଡ଼ ମାଧ୍ୟମରେ ଦର୍ଶାଯାଇଛି। ଆପଣମାନେ କାର୍ଡ଼ ଦେଖିକି ମଧ୍ୟ ଜାଣିପାରିବେ କେଉଁଦିନ କିଏ ସବୁ ଆସିବେ, ପ୍ରୋଗ୍ରାମ ଜାଣିପାରିବେ, ସୂଚୀ, କାର୍ଯ୍ୟସୂଚୀ। ଆଉ ଏଇଟା ନିମନ୍ତ୍ରଣ କାର୍ଡ଼। ହଁ, ଏଇଟା ଗୋଟେ ଆପଣମାନେ ଦେଖନ୍ତୁ, ଇଏ ଗୋଟେ ଦିଆଯାଇଛି ନକ୍ସା ଆଉ ଲୋକେସନ୍। ଏଇ ମାଧ୍ୟମ ଦେଇକି ଆପଣମାନେ ଏ ଜାଗାରେ ଆସି ପହଞ୍ଚି ପାରିବେ। ଯଦି ଜାଣି ନ ପାରନ୍ତି, ଏ ଲୋକେସନ୍ ଦେଖିକି ଆପଣମାନେ ଆସିପାରିବେ। ସ୍କ୍ରିନସଟ୍ ମାରିକି ଆପଣମାନେ ଲୋକେସନ୍ ଦେଖନ୍ତୁ। ଏ କାର୍ଡ଼ ଦିଆଯାଇଛି, ଏ କାର୍ଡ଼ ଦେଖନ୍ତୁ। ଏ କାର୍ଡ଼ ଅନୁସାରେ ଆମର କାର୍ଯ୍ୟସୂଚୀ ରଖାଯାଇଛି, କେଉଁ ଦିନ କ'ଣ ଅଛି, କେଉଁ ଦିନ ଭଜନ ହେବ, କେଉଁ ଦିନ କ'ଣ ସବୁ ହେବ ନାହିଁ, ଆଉ ବୋଇତ ବନ୍ଦାଣ ସବୁ କିଛି ଆ ଦେହରେ ଅଛି। ଆଉ ଆର୍ଟିଷ୍ଟ ମାନଙ୍କର ଏଠି ଅଛି, ଦେଖନ୍ତୁ ଆର୍ଟିଷ୍ଟ ମାନେ କିଏ କେଉଁ ଦିନ କେଉଁ ଆର୍ଟିଷ୍ଟ ସବୁ ଆସିବେ। ଯେଉଁମାନେ ସବୁ ସିଙ୍ଗର ଆର୍ଟିଷ୍ଟ ମାନେ କି ଫିଲ୍ମ ଆର୍ଟିଷ୍ଟ ସବୁ ଯେଉଁମାନେ ଯେଉଁଦିନ ଆସିବା କଥା ସେଦିନ କାର୍ଯ୍ୟସୂଚୀ ଅନୁସାରେ ରଖାଯାଇଛି। ଆପଣମାନେ ଆକୁ ଦେଖି ମଧ୍ୟ ଆସିପାରିବେ। ଦେଖନ୍ତୁ, ଦୁର୍ଗା ପୂଜା ମଣ୍ଡପ ବାଙ୍କୁଆଳ। ମାମୁଁ, ଜୟ ଜଗନ୍ନାଥ। ମୁଁ କହିଲି ନୂଆ କରି ବାଲିଯାତ୍ରା ଏ ବର୍ଷ ହଉଛି ଅନୁଷ୍ଠିତ ନାଇଁ କି ଆମ ବାଙ୍କୁଆଳ ଗ୍ରାମରେ? ଯାହା ହଉ ନାଁ କରିଗଲା ବାଙ୍କୁଆଳ। ଜୟ ଜଗନ୍ନାଥ। ଏମିତି ସବୁ ବର୍ଷ ଭଲରେ ଭଲରେ ଚାଲୁ। ଏ ବର୍ଷ କେମିତି କହୁଛି ଦେଖିବା, ଆଉ କେତେ ଲୋକ ହଉଛନ୍ତି। ଲୋକ ପ୍ରବଳ ମାତ୍ରାରେ ହେବେ ଜଣା ପଡୁଛି, କାହିଁକି ନା ଜଣା ପଡୁଛି ତାପରେ।
ବହୁତ ଲୋକ ଟୋଟାଲ ସୋସିଆଲ ମିଡିଆରୁ ଧରିକି ଆମର ଲୋକଲୋଚନ ଯୋଉ ପର୍ଯ୍ୟନ୍ତ ଅଛି, ତୁଣ୍ଡ ବାଇତ ଶହ ଶହ ବର୍ଷ ସେଇ ହିସାବରେ ଚାଲିଛି।
ଆଉ ଯାହା ହଉ, ଭଗବାନ ଦୟାରୁ ଗୋଟେ ଭଲ ଭଲ ପ୍ରୋଗ୍ରାମ ଏପଟୁ ନୂଆ ନୂଆ ହେଇକି ଆସୁଛି।
ଏପଟେ ବହୁତ ଫିଲ୍ମ ଆର୍ଟିଷ୍ଟ ଆସୁଛନ୍ତି। ଆଉ ନେତା ବି ଆସୁଛନ୍ତି। 7-8ଟା ରୋଡ ରହିଛି। ମଝିରେ କିନା ଏଇଟା।
ଆଚ୍ଛା ଆଚ୍ଛା ସବୁଆଡେ ତ କମ୍ୟୁନିକେସନ, ଏପଟେ ଉତ୍ତରା ପଟୁ କମ୍ୟୁନିକେସନ, ଏପଟେ ହାଇଟେକ୍ ପଟୁ କମ୍ୟୁନିକେସନ।
ଏଇଟା ବଡ। ବନମାଳୀପୁର ପୁରା ନିଆଳି ପର୍ଯ୍ୟନ୍ତ, ପୁରା ଅଡ଼ଶପୁର।
ଆଜ୍ଞା ଆଜ୍ଞା ହବ, ସବୁଆଡେ ତ କମ୍ୟୁନିକେସନ ମଝି ସେଣ୍ଟର ଜାଗାଟା।
ଜଗତସିଂହପୁର ଧରିକି ସବୁଆଡେ ଅଛି। କନେକ୍ଟର ସବୁ ରାସ୍ତା ରହିଛି। ଆମର ବି ସିକ୍ୟୁରିଟି ଅଛନ୍ତି 50ରୁ ଉର୍ଦ୍ଧ୍ୱ। ଆଉ ପୋଲିସ ସେବାଟା ବହୁତ
ଭଲ ରହିବ। ଆଉ ଏଇ ଯୋଉ ପାଣି ଜାଗାଟା, ଯୋଉ ଛୁଆ ପିଲା ସବୁ ଖେଳିବା ପାଇଁ ଆସିବେ ଏଠିକି?
ନାଇଁ, ପାଣିରେ ବୋଟିଂ ଟା ହବ। ଆଉ ଆମର ବୋଇତ ବନ୍ଦାଣଟା ସେ ଆଗରେ ରଖାଯାଇଛି।
ଏଇ ଜାଗାରେ ନାଇଁ କି?
ଆଜ୍ଞା। ଆଉ ପାର୍କିଂ ଟା ରଖାଯାଇଛି ଗୋଟେ ସେପଟରେ, ଆଉ ଗୋଟେ ଏପଟରେ ରଖାଯାଇଛି।
ଓ, ଦୁଇ ପାର୍ଶ୍ୱରେ ପାର୍କିଂ କରାଯାଇଛି।
ଆଉ ଯୋଉ ରହିଛି ଆମର ଟଙ୍କପାଣି ରୋଡରେ ମଣ୍ଡପ, ସେ ମଣ୍ଡପର 3ଟା ପାର୍କିଂ ରଖାଯାଇଛି। ଆଉ ଏଠି ଆମର 3ଟା ମୀନା ବଜାର ପଡୁଛି। ଆଉ ଆଗରେ ରହିବ ଷ୍ଟେଜ ରହିବ। ଯୋଉ କଟେଜ ସବୁ ଲାଗିଛି, ଇଭେଣ୍ଟ ସବୁ ହେଲେ ଏମିତି ସବୁ ଚାଲିବ ଆଉ।
ଆଚ୍ଛା, ସବୁ ସୁବିଧା କରାହେଇଯିବ ସମସ୍ତଙ୍କ ପାଇଁକା।
ବହୁତ କିଛି ଅଛି ତା ଭିତରେ, ପରମିସନ ସବୁ ଗୁଡା କହି ହଉନି। କିନ୍ତୁ ଯାହା ସବୁ ହବ ବହୁତ ଭଲ ହବ, ବହୁତ ସୁରକ୍ଷିତରେ ହବ। ଆଇନ ଅନୁସାରେ ହବ।
ଆଜ୍ଞା, ହଉ ହଉ, ଭଲରେ ଭଲରେ ବର୍ଷ 22 ତାରିଖ ଯାଏଁ ରହିଛି ପ୍ରୋଗ୍ରାମ।
ଜୟ ଜଗନ୍ନାଥ।
ଆଉ ଶୁଣିଲେ, ବର୍ତ୍ତମାନ ବାଲିଯାତ୍ରା ପାଇଁ ସବୁ ପ୍ରିପାରେସନ ରେଡି ହେଇଗଲାଣି। ଆଉ ପୋଲିସ ପ୍ରଶାସନଠୁ ଧରିକି ଫାୟାର ଷ୍ଟେସନଠୁ ଧରିକି ଆଉ ଯେମିତି କିଛି ବି ଅସୁବିଧା ନ ହୁଏ, କିଛି ବି ଅଘଟଣ ନ ହୁଏ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ଧ୍ୟାନ ଦଉଛି ଅପେକ୍ଷା। ଆଉ ଏ ଜାଗାରେ ବୋଟିଂ କରାଯିବ, ବୋଇତ ବନ୍ଦାଣ ମଧ୍ୟ ସେ ଜାଗାରେ କରାଯିବ। ଆଉ ପିଲା ଯେମିତି କେହି ଛୋଟ ପିଲା ପାଣିରେ ଫାଣିରେ ନ ପଡ଼ିଯାଆନ୍ତି, ସେଥିପାଇଁ ମଧ୍ୟ ପ୍ରଶାସନ ଏଥିପାଇଁ ଧ୍ୟାନ ରଖିଛି। ଆଉ ସବୁଆଡ଼େ ତଦାରଖ ଚାଲିବ, କାହିଁକିନା ନଈ ପଠାଟା ଏଇଟା, ନଦୀ ପଠା ସାମାନ୍ୟ ଭାବିବାଟା ବି ଠିକ ନୁହେଁ। ଆଉ ତେଣୁ ସବୁ ପ୍ରକାର ଧ୍ୟାନ ଦେଇକି ଏ କାର୍ଯ୍ୟକ୍ରମ କରାଯାଉଛି। ଆଉ 22 ତାରିଖ ଯାଏଁ କାର୍ଯ୍ୟକ୍ରମ ଚାଲି ରହିବ। କ'ଣ ଚାଲିଛି? ଗେମିଂ? ହଁ, ଗେମ୍ ଚାଲିଛି ଭାଇ, ଆମର ଗେମ୍ ଚାଲିଛି। ହଁ,
କାଲି ଯୋଉ ଭିଡିଓଟା କରିଥିଲ କାହିଁ?
ସବୁ ଏ ଦୁନିଆ ଭିଡ଼ିଓ ହବ, କାହିଁ ବ୍ୟସ୍ତ ହଉଛ? ସର୍ଚ୍ଚ ମାରିଲା ବେଳକୁ ଲକ୍ଷେ ଲକ୍ଷେ ଭିଡ଼ିଓ ବାହାରିବ। କେତେ ୟୁଟ୍ୟୁବର ଆସି କରିକି ଯିବେ ନା ନାଇଁ? ଇଏ ସବୁ ଆମ ଗାଁ ଏରିଆ।
ଅଲ୍ ଟାଇମ୍ ଫିଟନେସ୍ ପାଖକୁ ପଳେଇଲା ଆମ ବାରିପଟ।
ହଉ, 15 ତାରିଖ ଦିନ ଏଇ ଜାଗାରେ ଆପଣଙ୍କ ସହିତ ଦେଖା, ମୁଁ ଭିଡ଼ିଓ କରିବି, ଆପଣମାନେ ଦେଖିବେ ନା ରେ। 15 ତାରିଖ ଦିନ ଅପେକ୍ଷା ନାଇଁ କି? ପ୍ରବଳ ଲୋକ, ଏତେବେଳକୁ ଲୋକ ଆରମ୍ଭ ହେଇଯିବେଣି ନାଇଁ କି? ଆଉ ସେଦିନକୁ ଅପେକ୍ଷା କରାହେଇଛି, ଭାରି ମନ ଉଚ୍ଛନ୍ନ ହେଲାଣି ଦେଖିବା ପାଇଁକା। ବାଲିଯାତ୍ରା ଆମର ନୂଆ ହେଉଛି ନା ଏ ବର୍ଷ, ତେଣୁକରି ଦେଖିବା ଦେଖିବା କେମିତି କ'ଣ ବାଲିଯାତ୍ରା ହେଉଛି। ଆଉ ବହୁତ ଲୋକ ହେବେ ଜଣାପଡ଼ୁଛି। ଆଉ ଜାଣିଲେ ତ ଆପଣମାନେ, ଏଇ ସବୁ ଆସିବେ, ବହୁତ ଗୁଡ଼ିଏ ଆର୍ଟିଷ୍ଟ ସବୁ ଆସିବେ। ଆଉ ଚାଲନ୍ତୁ ଯିବା।